ଦୁଇ ଡଙ୍ଗା ସହ ମୋଟର ଚୋରି କରିଥିବା ତିନି ଚୋରକୁ ଗିରଫ କଲା ପୋଲିସ। ଦୁଇଟି ମୋଟର ଜବତ। ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରରୁ ଦୁଇ ଡଙ୍ଗା ସହ ମୋଟର ଚୋରି କରିଥିବା ତିନି ଜଣ ଚୋରକୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋଟର ଜବତ କରିଥିବା ଜଣାପଡ଼ିଛି। ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ପାଦକେଇ ମନ୍ଦିର ନିକଟସ୍ଥ ଚିଲିକା କୂଳରୁ ଗତ 12 ତାରିଖ ରାତିରେ ଦୁଇଟି ଡଙ୍ଗା ମୋଟର ସହ କେହି ଚୋରି କରି ନେଇଥିବା ଲଙ୍ଗଳେଶ୍ୱର ଗ୍ରାମର ସହଦେବ ବେହେରା ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖଲିକୋଟ ଥାନା କେସ୍ ନମ୍ବର 499/2024 ଅନୁଯାୟୀ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ ବେଳେ ଲଙ୍ଗଳେଶ୍ୱରଠାରୁ 2 କିମି ଦୂର ଆମ୍ବନାସୀ ଠାରେ ଦୁର୍ବୃତ୍ତ ଛାଡ଼ି ଯାଇଥିବା ଡଙ୍ଗା ଦୁଇଟି ମିଳିଥିଲା। କିନ୍ତୁ ଡଙ୍ଗାରେ ମୋଟର ନଥିଲା। ଡଙ୍ଗାକୁ ଛାଡ଼ି ମୋଟର ଦୁଇଟିକୁ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଆଜି ମୋଟର ଦୁଇଟି ବିକ୍ରି ହେଉଥିବା ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏଏସ୍ଆଇ ଭକ୍ତଚରଣ ମୁଖୀ, କନେଷ୍ଟବଳ ଧର୍ମରାଜ ଡୁଙ୍ଗ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ବାଲୁଙ୍ଗା ଥାନା ଚନ୍ଦ୍ରାପୁଟ ଗ୍ରାମରେ ଚଢ଼ାଉ କରି ତିନି ଜଣ ଚୋରକୁ ଧରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋଟରକୁ ଜବତ କରିଥିଲେ। ଗିରଫ ତିନି ଅଭିଯୁକ୍ତ ହେଲେ ବାଲୁଙ୍ଗା ଥାନା ଚନ୍ଦ୍ରାପୁଟ ଗ୍ରାମର ରାନୁସ ରାଉତ, ମାନସ ଜାଲି, ମିଟୁ ଜାଲି। ଆଜି ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।